ଜୟ ଜଗନ୍ନାଥ, ବିଆର୍ ଓଡ଼ିଆ ଟିଭିକୁ ସ୍ୱାଗତ। ବର୍ତ୍ତମାନ ବଡ଼ ଖବର, ଶୀତଦିନ ପାଇଁ ଗୁଡ଼ର ଉପକାରିତା, ଗୁଡ଼ କେମିତି ବ୍ୟବହାର କରାଯାଏ, ଗୁଡ଼ ଖାଇବା ଦ୍ୱାରା କ'ଣ ହୁଏ, ଏସବୁ ଅପଡ଼େଟ୍ ଜାଣିବା ପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓକୁ ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ କରିବା ସହିତ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ବଜାଇ ରଖନ୍ତୁ। ଏମିତି ଦେଶ ବିଦେଶର ନୂଆ ନୂଆ ଭିଡ଼ିଓ ଅପଲୋଡ଼ କଲେ ଆପଣଙ୍କ ପାଖରେ ପ୍ରଥମେ ପହଞ୍ଚିଯିବ। ଚାଲନ୍ତୁ ଆଉ ଡେରି ନକରି ଟପିକ୍ ଉପରେ ନଜର ପକାଇବା। ଗୁଡ଼ ସ୍ୱାସ୍ଥ୍ୟ ପାଇଁ ଅତ୍ୟନ୍ତ ଲାଭଦାୟକ। ବିଶେଷ କରି ଶୀତ ଦିନରେ ଏହା ଆପଣଙ୍କୁ ସୁସ୍ଥ ରଖିବାରେ ସାହାଯ୍ୟ କରିଥାଏ। ଶୀତଦିନେ ଶରୀରକୁ ଗରମ ରଖିବା ପାଇଁ ପ୍ରତ୍ୟେକ ଦିନ ଗୁଡ଼ ଖାଇବା ଦ୍ୱାରା ଅତ୍ୟନ୍ତ ଲାଭ ମିଳିଥାଏ। ତେବେ ଯଦି ଆପଣ କଫି କିମ୍ବା ଗରମ ଚକୋଲେଟ୍ କେକ୍ ଅପେକ୍ଷା ଚା ପିଇବାକୁ ଅଧିକ ପସନ୍ଦ କରନ୍ତି, ତେବେ ଆପଣ ଗୁଡ଼ ଚାହା ନିଶ୍ଚିତ ପିଅନ୍ତୁ। କାରଣ ଶୀତଦିନେ ଲୋକମାନେ ଅଧିକ ଚା ପିଇବା ପାଇଁ ପସନ୍ଦ କରନ୍ତି, ଯେଉଁଥିରେ ଆମେ ଅଧିକ ପରିମାଣରେ ଚିନି ମଧ୍ୟ ସେବନ କରିଥାଉ, ଯାହା ଆମ ସ୍ୱାସ୍ଥ୍ୟ ପାଇଁ କ୍ଷତିକାରକ ଅଟେ। ଖାସ୍ ସେଥିପାଇଁ ଆପଣ ଶୀତ ଦିନରେ ଚାରେ ଚିନି ବଦଳରେ ଗୁଡ଼ ବ୍ୟବହାର କରିପାରିବେ। ମୁଣ୍ଡବିନ୍ଧା ହେଉ କିମ୍ବା ଥଣ୍ଡା ହେଉ, ଚା ସମସ୍ତଙ୍କର ପସନ୍ଦ। ତେବେ ଯଦି ଚାର ପରିମାଣ କମାଇବା ପାଇଁ ଚାହୁଁଛନ୍ତି, ତେବେ ଗୁଡ଼ ଚା ଆପଣଙ୍କ ଇଚ୍ଛାକୁ ମଧ୍ୟ ନିୟନ୍ତ୍ରଣ କରିବ। ଏହା ସହିତ ଏହା ଆପଣଙ୍କର ଓଜନ କମାଇବାରେ ମଧ୍ୟ ସାହାଯ୍ୟ କରିବ। ଚାଲନ୍ତୁ ଜାଣିବା କିପରି ପ୍ରସ୍ତୁତ ହୁଏ ଗୁଡ଼ ଚା। 3-4 ଚାମଚ ଗୁଡ଼ ଗୁଣ୍ଡ, 1 ଚାମଚ ଚା ପତି, 1 ଚାମଚ ପାନମହୁରି, 1 ଚାମଚ ଗୋଲମରିଚ ଗୁଣ୍ଡ, 1-2 କପ୍ କ୍ଷୀର। ଏକ ନନ୍ଷ୍ଟିକ୍ ପ୍ୟାନ୍ରେ 1 କପ୍ ପାଣି ଗରମ କରନ୍ତୁ। ଏଥର ଚା ପତି, ପାନମହୁରି, ଗୋଲମରିଚ ଗୁଣ୍ଡ ପକାଇ କିଛି ସମୟ ପାଇଁ ଫୁଟାନ୍ତୁ। କିଛି ସମୟ ଫୁଟାଇବା ପରେ ଏଥିରେ କ୍ଷୀର ପକାନ୍ତୁ। ଅନ୍ୟପଟେ ଏକ ଖାଲି କପ୍ର ଗୁଡ଼ ଗୁଣ୍ଡ ପକାଇ ରଖନ୍ତୁ ଏବଂ ଶେଷରେ ପ୍ରସ୍ତୁତ କରିବାର ଚାକୁ ଏଥିରେ ମିଶାଇ ଦିଅନ୍ତୁ। ତେବେ ଗୁଡ଼ ଚାକୁ ଫୁଟାଇବା ଆବଶ୍ୟକ ନାହିଁ। ତେବେ ଆପଣ ଚାହିଁଲେ ଏହି ଚାକୁ ବିନା କ୍ଷୀରରେ ମଧ୍ୟ ପ୍ରସ୍ତୁତ କରିପାରିବେ, ଯାହାଦ୍ୱାରା କ୍ୟାଲୋରି ଆହୁରି କମ୍ ହୋଇଯିବ। ନମ୍ବର 1, ଗୁଡ଼ରେ ମ୍ୟାଗ୍ନେସିୟମ୍, ଆଇରନ୍, ପୋଟାସିୟମ୍ ଏବଂ ଫସ୍ଫରସ୍ ସହିତ ଅତି ଆବଶ୍ୟକ ଭିଟାମିନ୍ ଏବଂ ମିନେରାଲ୍ସ ଥାଏ। ଶୀତଦିନରେ ଗୁଡ଼ ଚା ଶରୀରକୁ ଗରମ ରଖିବାରେ ସାହାଯ୍ୟ କରିଥାଏ। ନମ୍ବର 2, ଗୁଡ଼ରେ ଅଧିକ ପରିମାଣରେ ଆଇରନ୍ ଥାଏ, ଯାହା ରକ୍ତ ଅଭାବରୁ ଦୂର କରିଥାଏ। ଯଦି ଆପଣ ରକ୍ତହୀନତାରେ ଶିକାର ହେଉଛନ୍ତି, ତେବେ ଗୁଡ଼ ନିଶ୍ଚୟ ଖାଇବା ଉଚିତ। ନମ୍ବର 3, ଓଜନ ହ୍ରାସ କରିବାରେ ଗୁଡ଼ ବହୁତ ସାହାଯ୍ୟକାରୀ। ଆପଣ ପ୍ରତ୍ୟେକ ଦିନ ଗୁଡ଼ ପାଣି ପିଅନ୍ତୁ, ଯାହା ଆପଣଙ୍କ ଓଜନ କମ୍ କରିବାରେ ସହାୟକ ହେବ। ସେହିପରି ନିୟମିତ ଗୁଡ଼ ଖାଇବା ଦ୍ୱାରା ବ୍ରଣ ସମସ୍ୟା ଦୂର ହୁଏ। ସେହିପରି ଗୁଡ଼ ଆପଣଙ୍କର ଗରମ ପ୍ରକ୍ରିୟାକୁ ମଧ୍ୟ ଠିକ୍ କରିଥାଏ। ପ୍ରତିଦିନ ଗୁଡ଼ ଖାଇବା ଦ୍ୱାରା କୋଷ୍ଠକାଠିନ୍ୟ ସମସ୍ୟା ମଧ୍ୟ ଦୂର ହୋଇଥାଏ। ଭିଡ଼ିଓ ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍ କରିବା ସହିତ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ବଜାଇ ରଖନ୍ତୁ। ଏମିତି ଦେଶ ବିଦେଶର ନୂଆ ନୂଆ ଭିଡ଼ିଓ ଅପଲୋଡ଼ କଲେ ଆପଣଙ୍କ ପାଖକୁ ପ୍ରଥମେ ପହଞ୍ଚିଯିବ। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଧନ୍ୟବାଦ।